ଝାମେଲା ଏ ଘରେ ଚାଲିଛି। ରୋଷେଇ ପ୍ରତିଯୋଗିତା, ମନ୍ଦିରକୁ ଧାଇଁବା ପ୍ରତିଯୋଗିତା, ମାଇ ଫୁଟ୍। ମୋତେ ଏସବୁ ଫାର୍ସ ଜମା ବି ଭଲ ଲାଗେନି। ହେଲେ ମୋତେ ଏସବୁ ବାଧ୍ୟ ହେଇକି କରିବା ପାଇଁ ପଡ଼ୁଛି, କାରଣ ଯେମିତି ବି ହଉ ମୋର ତୁଳସୀ ଉପରେ ପ୍ରତିଶୋଧ ନେବାର ଅଛି ଆଉ ତାକୁ କଡ଼ା ଟକ୍କର ଦେବାକୁ ଅଛି। ଖାସ୍ ସେଇଥିପାଇଁ ମୁଁ ଚନ୍ଦନ ପଛରେ ପଡ଼ିଛି। ଚନ୍ଦନ ମୋର ହଉ ବୋଲି ଇଚ୍ଛାଟା ମୋର କମ୍, ହେଲେ ଚନ୍ଦନ ତୁଳସୀର ନ ହଉ ସେ ଇଚ୍ଛାଟା ମୋର ବହୁତ ବେଶୀ। ନହେଲେ ଏ ଚନ୍ଦନଟା ଏମିତି କିଏ କି ଯେ ମୁଁ ତା ପଛରେ ପଡ଼ିବି? ଚନ୍ଦନକୁ ପାଇଗଲେ ତୁଳସୀ ଖୁସି ହେଇଯିବ, ଆଉ ତୁଳସୀକୁ ଖୁସି ନ ଦେବା ପାଇଁ ମୁଁ ଚନ୍ଦନକୁ ଚାହୁଁଛି। ନା, ଜମା ବି ନିଦ ଲାଗୁନି। ଯାଏ ଟିକେ ବାହାରେ ବୁଲି ଆସେ, ବୋଧେ ନିଦ ହବ।
ଜେଜେମା ଏସବୁ କ'ଣ ଚଲେଇଛନ୍ତି, ମତେ ଭାରି ବ୍ୟସ୍ତ ଲାଗୁଛି।
ହେଲେ ମତେ ଜମା ବ୍ୟସ୍ତ ଲାଗୁନି। ଏଥିପାଇଁ ବ୍ୟସ୍ତ ଲାଗୁନି କାରଣ ମୁଁ ତମକୁ ବହୁତ ଭଲ ପାଏ, ଆଉ ତମ ଭଲ ପାଇବାକୁ ପାଇବା ପାଇଁ ଏତେ ତପସ୍ୟା କରିଛି, ହୃଦୟ ଦେଇ ତମକୁ ଏତେ ଭଲ ପାଇଛି ଯେ କେହି ବି ମୋଠୁ ତମକୁ ଅଲଗା କରିପାରିବେନି।
ତୁଳସୀ,
ଛାତ ଉପରେ କମ୍ବଳ ଶୁଖେଇଥିଲି, ଏ ହେ ମୁଁ ପୁରା ଭୁଲି ଯାଇଛି। ଯାଉଛି ନେଇ ଆସିବି।
ବାବାଙ୍କ ନିର୍ଦ୍ଦେଶ ଅନୁସାରେ କାଲି ବି ତତେ ସକାଳୁ ଉଠି ମନ୍ଦିର ଯିବାକୁ ପଡ଼ିବ। ମୋ ତରଫରୁ ତତେ ବେଷ୍ଟ ଅଫ୍ ଲକ୍। ଭଗବାନ କରନ୍ତୁ କାଲି ବି ତୁ ସକ୍ସେସଫୁଲ ହେବୁ।
ତମେ କହିଲଣି ମାନେ ମୁଁ ନିଶ୍ଚୟ ସକ୍ସେସଫୁଲ ହେବି। ଆଚ୍ଛା, ବହୁତ ରାତି ହେଲାଣି, ମୁଁ ଆସୁଛି। Good night.
Good night. I love you.
Love you too.
କିରଣ ମାକୁ ସଜାଗ ରହିବାକୁ ପଡ଼ିବ। ତାର ଗ୍ରହ ଚଳନ ସଙ୍କଟାପନ୍ନ, ଏଣୁ ତାକୁ ଖୁବ୍ ସାବଧାନ ହେଇ ଚଳିବାକୁ ପଡ଼ିବ, ନହେଲେ ସମସ୍ୟା ଦେଖାଦେଇପାରେ।
କିରଣ, କିରଣ, ବାହାଘର ପାଇଁ ଜେଜେମା ବାବାଙ୍କୁ ଘରକୁ ଡକେଇଥିଲେ, ଆଉ ଆମ ପିଲାପିଲି ବିଷୟରେ ବି ତାଙ୍କୁ ପଚାରିଲେ। ଜାଣିଛ ସେ ବାବା କ'ଣ କହିଲେ? କହିଲେ ମୋର ଗ୍ରହ ଦଶା ଭଲ ନାହିଁ, ପିଲାପିଲି ପାଇଁ ବହୁତ ଖରାପ ଅଛି। ଏ ବିଷୟରେ ଶୁଣିକି ମୋତେ ବହୁତ ଡର ଲାଗୁଛି। କେଜାଣି କ'ଣ ହବ, ମୁଁ କିଛି ବୁଝିପାରୁନି।
ଆରେ, ଏଥିରେ ଡରିବାର କ'ଣ ଅଛି?
ଡରିବିନି କେମିତି? ବାବାଙ୍କ ମୁହଁରୁ ଏକଥା ଶୁଣିଲା ପରେ ମୋ ମନ ଜମା ଭଲ ଲାଗୁନି।
ତମେ ବି କିରଣ, ଆରେ ବାବାଙ୍କର କଥାକୁ ଏମିତି ନେଗେଟିଭଲି ନେଉଛ କାହିଁକି? ଭଲ ହେଲା ସେ ଆଗରୁ ଆମକୁ ସାବଧାନ କରିଦେଲେ। ଦେଖ କିରଣ, ଏଣିକି ସବୁ କଥାରେ ଆମକୁ ସିରିୟସ୍ ନେବାକୁ ପଡ଼ିବ, ଦେଖି ଚାହିଁକି ଚଳିବାକୁ ପଡ଼ିବ। ଆଉ ତମେ ବି ତମ ଦେହ ପାକୁ ଟିକେ ଦେଖି ଚାହିଁକି ଚଳିବ, ଓକେ?
ହେଲେ
କିରଣ, କିରଣ, ତମେ କାନ୍ଦୁଛ? କାନ୍ଦୁଛ କାହିଁକି? ଜମା କାନ୍ଦନି, ସବୁ ଠିକ ହେଇଯିବ। ତମେ ଏମିତି ଡରୁଛ କାହିଁକି? ଦେଖ, ଏଇ ସମୟରେ ଏମିତି ଭୟ କଲେ ଆମ ଛୁଆ ଉପରେ ଗୋଟେ ବ୍ୟାଡ୍ ଇମ୍ପାକ୍ଟ ପଡ଼ିବନି? ତମେ କ'ଣ ଚାହୁଁଛ ଆମ ଛୁଆଟା ଭୀରୁ ହେଇକି ଜନ୍ମ ହଉ? ମୁଁ ପରା ତମ ପାଖରେ ଅଛି, ତମର ଏଥିରେ ଡରିବାର କ'ଣ ଅଛି? ଆମେ ତ କାହାର କେବେ କିଛି କ୍ଷତି କରିନେ, ଆଉ ଭଗବାନ କେବେ ବି ଆମର କ୍ଷତି କରିବେନି। ଆଚ୍ଛା।
ବାଏ ବାପା, ବାଏ ବୋଉ।
ଆରେ ବିକି, ପୁରା ଖାଇକି ଯା।
ନା ବୋଉ, କଲେଜ ପାଇଁ ମୋର ଲେଟ୍ ହେଲାଣି, ମୁଁ ଆସୁଛି, ବାଏ।
ଓହୋ, ଓହୋ, ବହୁତ ଭୋକ ଲାଗିଲାଣି, ଖାଇବା ପାଇଁ ଦିଅ। ନାଇଁ ଲିସା, ବାବା କହିଛନ୍ତି ନିର୍ଜଳ ଉପାସ କରି କଳସ ନେଇ ମନ୍ଦିରକୁ ଯିବା ପାଇଁ।
ନିର୍ଜଳ ଉପାସ?
ହଁ, ବାବା କହିଛନ୍ତି ଦି ଜଣ ଯାକ ନିର୍ଜଳା ଉପବାସ ରହିକି ମନ୍ଦିରକୁ ଯିବ।
ନିର୍ଜଳା ଉପାସ ମାଇ ଫୁଟ୍। ଏ ବାବାର ଡ୍ରାମା ବି ବଢ଼ି ବଢ଼ି ଚାଲିଛି। ନା, ମୁଁ ମନ୍ଦିର ଫନ୍ଦିର କୁଆଡ଼େ ବି ଯିବିନି। ଦେଖିବା କି ମୋର କ'ଣଟା ବିଗାଡ଼ିବ। ଗୋଟେ ଧନ୍ଦା ଚାଲିଛି। ନା, ମୁଁ ଯିବି ମନ୍ଦିରକୁ, ମୁଁ ନିଶ୍ଚୟ ଯିବି। ଯୁଦ୍ଧକ୍ଷେତ୍ର ଛାଡ଼ି ପଳାୟନ କରିବାଟା ଠିକ୍ ହବନି। ଯେତେ କଷ୍ଟ ହଉ ମୁଁ ନିଶ୍ଚୟ ଯିବି।
ହଁ ଶୁଣ, ତମେ ଦି ଜଣ ଏକା ନୁହଁ, ତୁମ ସାଙ୍ଗରେ ବାବା ବି ମନ୍ଦିରକୁ ଯିବେ।
ତୋ ଅଗଣାର ତୁଳସୀ ମୁଁ।
ପେଟ, ଓ ଆ ମୋ ପେଟ।
ମାଉସୀ, କଣ ହେଇଛି ତମର?
ଓ ମୋ ପେଟ, ଓ ଆ ଓ ମୋ ପେଟ, ଓ ବଞ୍ଚିବିନି, ମୋ ପେଟ, ଓ ମୋ ପେଟ।
ମାଉସୀ, ତମେ କଣ ଏଠି ଏକେଲା ଅଛ? ତମ ସାଙ୍ଗରେ କେହି ବି ଆସିନାହାନ୍ତି?
ହଁ, ମୋ ସ୍ୱାମୀ ମେଡିସିନ ପାଇଁ ଯାଇଛନ୍ତି।
ଆରେ, ତୁଳସୀ କୁଆଡ଼େ ଗଲା? କୋଉଠି ରହିଗଲା?
ଆପଣ କାହିଁକି ବ୍ୟସ୍ତ ହେଉଛନ୍ତି? ସିଏ ତାର ଆସିବନି। ଆମର ସମୟ ନଷ୍ଟ ହେଉଛି। ଆପଣ କହିବା ମୁତାବକ ସକାଳ 8ଟା ଭିତରେ ଆମକୁ ମନ୍ଦିରରେ ପହଞ୍ଚିବା ପାଇଁ ପଡ଼ିବ।
ମାଉସୀ, ତମେ ଜମା ଚିନ୍ତା କରନି। ତମ ସ୍ୱାମୀ ନ ଆସିବ ଯେ ମୁଁ ଏଇଠି ରହିବି, ତମକୁ ଛାଡ଼ି କୁଆଡ଼େ ବି ଯିବିନି।
ଓ ଆ ଉଫ୍ ଉଫ୍
ହଉ, ଔଷଧଟି ଖାଇଦିଅ।
ଆ ଓ।
ଶୋଷରେ ମୋ ତଣ୍ଟି ଶୁଖି ଯାଉଛି। ଖାଲି ପାଦରେ ଚାଲି ଚାଲି ମୋ ପାଦ ଫୋଟକା ହେଇଗଲାଣି। କ'ଣ ଯେ ମୁଁ କରିବି?
ପ୍ରଣାମ ବାବା।
ତମେ?
ବାବା, ଘରେ ଆଉ ରହିପାରିଲିନି, ମନ ଭାରି ଛଟପଟ ହେଲା। ଭାବିଲି ବାବା ମୋ ଭାଣିଜୀ ଦୁଇ ଜଣଙ୍କୁ ନେଇକି ଗୋଟେ ଧାର୍ମିକ କାମରେ ବାହାରିଛନ୍ତି, ସେଠି କ'ଣ ସବୁ ହେଉଛି ଦେଖିବାକୁ ଭାରି ଇଚ୍ଛା ହେଲା, ସେଇଥିପାଇଁ ଚାଲି ଆସିଲି ବାବା। ବାବା, ମୁଁ ଏଠିକି ଆସିଛି ବୋଲି ଆପଣ ଖରାପ ଭାବୁଛନ୍ତି କି?
ନା ନା ନା, ଖରାପ କାହିଁ ଭାବିବି, ଆସ।
ତମେ ଜାଣିଛ, ତମେ ଗଲା ପରଠାରୁ ଏଇ ଝିଅ ମୋ ପାଖରେ ମୋ ସେବାରେ ଲାଗି ରହିଛି।
ଭଗବାନ ତୁମର ମଙ୍ଗଳ କରନ୍ତୁ ମା।
ହଁ, ତାହେଲେ ମୁଁ ଆସୁଛି।
ତୋ ଅଗଣାର ତୁଳସୀ ମୁଁ।
ପିଲା ଦିଟା ଏଉଠୁ ଚାଲି ଚାଲି ମନ୍ଦିର ପର୍ଯ୍ୟନ୍ତ ଯାଇଛନ୍ତି। ଆଜିକାଲି ପିଲାମାନଙ୍କର ଚାଲିବା ଅଭ୍ୟାସ ନାହିଁ। କ'ଣ ସେମାନେ କରୁଥିବେ ମୁଁ ସେଇ କଥା ଭାବୁଛି।
ଖାଲି ଚାଲି ଚାଲି ଯାଇନାହାନ୍ତି ମାଉସୀ, ଖାଲି ପାଦରେ ବି ଯାଇଛନ୍ତି। ତା ଛଡ଼ା ତୁଳସୀର ଦେହ ଭଲ ନାହିଁ, ରିସେଣ୍ଟଲି ଜ୍ୱର ଉଠିଛି।
ଖାଲି କ'ଣ ସେତିକି? ପିଲା ଦିଟା ସକାଳୁ କିଛି ବି ଖାଇନାହାନ୍ତି।
ଏପର୍ଯ୍ୟନ୍ତ ନିର୍ଜଳା ଉପାସରେ ଅଛନ୍ତି।
ଆମ ଲିସାଟା ଭାରି ସୁକୁମାରିଆ ଝିଅଟା, ଟିକେ କଷ୍ଟ ପଡ଼ିଲେ ସେ ଭାଙ୍ଗି ପଡ଼େ। ସେ କ'ଣ ମନ୍ଦିର ଯାଇ କଳସ ଧରି ଯାଇଥିବ? ମତେ ଲାଗୁନି।
ଆମେ ସିନା ସେମାନଙ୍କ କଥା ଯେତେ ଚିନ୍ତା କରୁଛୁ, ହେଲେ ବାବା ପରା ସେମାନଙ୍କ ସହିତ ଯାଇଛନ୍ତି। ବାବା କ'ଣ ସେମାନଙ୍କୁ ଭଲ ମନ୍ଦ ବୁଝିବେନି?
ମୁଁ ଭାବିଥିଲି ବାବା ଆସି ଏଠି ପହଞ୍ଚିଲା ମାତ୍ରେ ଚନ୍ଦନ ସାଙ୍ଗରେ କାହାର ବାହାଘର ହବ ସେଇ କଥା କହିବେ, କିନ୍ତୁ ସିଏ ଯେ ଏମିତି ଏମାନଙ୍କର ଗୋଟେ ପରେ ଗୋଟେ ପରୀକ୍ଷା ନେବେ ସେ କଥା ମୁଁ ଜାଣିନଥିଲି।
ବାବା ସେମାନଙ୍କର ଯାହା ପରୀକ୍ଷା ନେବା କଥା ନିଅନ୍ତୁ କି ତାଙ୍କର ଯାହା କହିବା କଥା କୁହନ୍ତୁ, କୌଣସି ପରିସ୍ଥିତିରେ କିନ୍ତୁ ଲିସାକୁ ମୋର ବାହା ହେବାର ପ୍ରଶ୍ନ ଉଠୁନି। ତୁଳସୀ ହିଁ ମୋର ଜୀବନ ସାଥୀ, ତାକୁ ଛାଡ଼ି ମୁଁ ଆଉ କାହାରିକୁ ବି ମୋ ସ୍ତ୍ରୀ ଭାବରେ ଗ୍ରହଣ କରିପାରିବିନି।
ମୁଁ ଯଦି ମୁହଁ ଖୋଲିବି ଆପଣ ମୋ ଉପରେ ବିରକ୍ତ ହେବେ ମା, କିନ୍ତୁ ଆମ ଘର କଥା ଆମେ ନିଜେ ନିଷ୍ପତ୍ତି ନେବା କଥା। ବାବାଙ୍କର ଏତେ ବଡ଼ ନିଷ୍ପତ୍ତି ନେବାଟା କେତେ ଠିକ୍ କେତେ ଭୁଲ ଆମେ ବିଚାର କରିବା କଥା।
ଶୁଣ ବିକାଶ, ମୁଁ ତୋ କଥା ଶୁଣି ବିରକ୍ତ ହଉନି। ବାବା ସିନା ତାଙ୍କର ଶକ୍ତି ବଳରେ ଜଣେ ସିଦ୍ଧ ପୁରୁଷ ହେଇପାରିଛନ୍ତି, ହେଲେ ସିଏ ତ ତମ ବାବାଙ୍କର ଦିନେ ବନ୍ଧୁ ଥିଲେ। ସେଇ ଦୃଷ୍ଟିରୁ ସିଏ ହେଉଛନ୍ତି ଏ ପରିବାରର ଜଣେ। ତେଣୁ ଏ ନିଷ୍ପତ୍ତି ମୁଁ ତାଙ୍କ ଉପରେ ଛାଡ଼ିଦେଇ ମୁଁ ଭାବୁଛି ମୁଁ କିଛି ଭୁଲ କରିନି।
ମା, ସେ କଥା ଠିକ୍ ଯେ, ହେଲେ
ବ୍ୟସ୍ତ ହୁଅନି, ଧୈର୍ଯ୍ୟ ଧର। ଯୋଉଟା ଠିକ୍ ବାବା ନିଶ୍ଚୟ ସେଇ ନିଷ୍ପତ୍ତି ନେବେ।
ଆଜି ଲାଗୁଛି ବିଜୟ ସୁନିଶ୍ଚିତ। ମୁଁ ମନ୍ଦିର ବେଢ଼ାରେ ପହଞ୍ଚି ସାରିଲିଣି, ହେଲେ ତୁଳସୀର ଏଯାଏଁ ଦେଖା ନାହିଁ। ଆଉ କ'ଣ ସିଏ ଆସିପାରିବ ନା ମୋ ଆଗରୁ ସଦାନନ୍ଦ ପୂଜକଙ୍କୁ କଳସ ଦେଇପାରିବ? ତୁ ଗଲୁ ତୁଳସୀ, you are gone.
ପ୍ରଣାମ ମା। ଇଏ ହେଉଛନ୍ତି ସଦାନନ୍ଦ, ଏ ମନ୍ଦିରର ପୂଜକ। ତାଙ୍କୁ ପ୍ରଣାମ କର। ସଦାନନ୍ଦଙ୍କ ହାତକୁ କଳସ ଅର୍ପଣ କର ମା। ତୁଳସୀ ଏଯାଏଁ ଆସୁନି କାହିଁକି?
ଆଜି ଲାଗୁଛି ବିଜୟ ସୁନିଶ୍ଚିତ। ମୁଁ ମନ୍ଦିର ବେଢ଼ାରେ ପହଞ୍ଚି ସାରିଲିଣି, ହେଲେ ତୁଳସୀର ଏଯାଏଁ ଦେଖା ନାହିଁ। ଆଉ କ'ଣ ସିଏ ଆସିପାରିବ ନା ମୋ ଆଗରୁ ସଦାନନ୍ଦ ପୂଜକଙ୍କୁ କଳସ ଦେଇପାରିବ? ତୁ ଗଲୁ ତୁଳସୀ, you are gone.
ପ୍ରଣାମ ମା। ଇଏ ହେଉଛନ୍ତି ସଦାନନ୍ଦ, ଏ ମନ୍ଦିରର ପୂଜକ। ତାଙ୍କୁ ପ୍ରଣାମ କର। ସଦାନନ୍ଦଙ୍କ ହାତକୁ କଳସ ଅର୍ପଣ କର ମା। ତୁଳସୀ ଏଯାଏଁ ଆସୁନି କାହିଁକି?
ତୁଳସୀ, ଏ ସଦାନନ୍ଦ ପୂଜକ, ତାଙ୍କୁ ନମସ୍କାର କର, ତାଙ୍କୁ କଳସ ଦେ।
ବାବା, ଆପଣଙ୍କ ନିର୍ଦ୍ଦେଶରେ ସକାଳ 8ଟା ପୂର୍ବରୁ ଖାଲି ପାଦରେ ଚାଲି ଚାଲି ଆସି ନିର୍ଜଳା ଉପବାସରେ ସଦାନନ୍ଦ ପୂଜକଙ୍କୁ ପ୍ରଥମେ କଳସ ମୁଁ ଦେଇଛି। ଆଉ ତୁଳସୀ 8ଟା 5ରେ ପୂଜକଙ୍କୁ କଳସ ଦେଇଛି। ସେଥିଲାଗି ମୁଁ କହୁଥିଲି ଯେ ଆପଣ ଆଉ ଡେରି ନ କରିକି ଏ କମ୍ପିଟିସନରେ ମୁଁ ୱିନର ବୋଲି ଡିକ୍ଲେୟାର କରିଦିଅନ୍ତୁ।
ହଁ ବାବା, ଲିସା ଠିକ କଥା କହୁଛି। ସିଏ ତ ସର୍ବପ୍ରଥମେ ଦେଇଛି ନା, ତେଣୁକରି ଆପଣ ଆଉ କିଛି ନ ଭାବିକି ଲିସା ଜିତିଛି ବୋଲି ଡିକ୍ଲେୟାର କରିଦିଅନ୍ତୁ।
ତମେ କାହିଁକି ବ୍ୟସ୍ତ ହେଉଛ? ଟିକେ ଅପେକ୍ଷା କର। ମୁଁ କୁଆଡ଼େ ଯାଉନି କି ଏମାନେ କୁଆଡ଼େ ଯାଉନାହାନ୍ତି। ଏ ପୂଜା ପାଠ ସରୁ, ତାପରେ ଆମେ ଘରକୁ ଫେରିବା। ଶାନ୍ତିରେ ବସି ମୁଁ ବିଜୟର ନାଁ ଘୋଷଣା କରିବି।
କୌଣସି ପରିସ୍ଥିତିରେ ବି ମୁଁ ବାବାଙ୍କ ନିଷ୍ପତ୍ତିକୁ ମାନି ନେଇପାରିବିନି। ମୁଣ୍ଡ କଟିଗଲେ ବି ମୁଁ ଲିସାକୁ ମୋ ଜୀବନସାଥୀ ରୂପେ ଗ୍ରହଣ କରିପାରିବିନି।
ଚନ୍ଦନ, ବିଶୃଙ୍ଖଳା ଆଉ ଉଦ୍ଧତ ପଣିଆର ଗୋଟେ ସୀମା ଅଛି। ମୁହଁ ଖୋଲିବା ଆଗରୁ ତୋର 100 ଥର ଭାବିବା ଉଚିତ ଥିଲା ଯେ ତୁ କଣ କହୁଛୁ ଆଉ କାହା ସାମ୍ନାରେ କହୁଛୁ। ତୋର ଜାଣି ରଖିବା ଉଚିତ ଯେ ଏଠି ମୁଁ ଅଛି, ତୋ ବାପା ଅଛନ୍ତି, ଘରର ଅନ୍ୟ ଗୁରୁଜନମାନେ ଅଛନ୍ତି। ଏମାନଙ୍କ ସାମ୍ନାରେ ଏମିତି ଉଦ୍ଧତଙ୍କ ଭଳି କଥାବାର୍ତ୍ତା କରିବା କଣ ତୋର ଉଚିତ ହେଇଛି?